ସ୍ୱାଗତ କରୁଛି। ଆଜି ଆମେ ଉପପାଦ୍ୟ 11କୁ ପ୍ରମାଣ କରିବା, ଯୋଉଟା କି very very important. Previous year question ଦେଖିବ, ବହୁ ବର୍ଷ ଏଇ ଉପପାଦ୍ୟ 11ଟି ପଡ଼ିଛି, ହେଲା। ତେଣୁ ଏବଂ ବହୁତ ସହଜ ମଧ୍ୟ ଉପପାଦ୍ୟ। ତାହେଲେ ଉପପାଦ୍ୟଟି କ'ଣ ଅଛି ଆମେ ପ୍ରମାଣ କରିବା ଯେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର କଣ ହବ? ପରିପୂରକ। କଣ ହବ ରେ? ତେଣୁ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଆଚ୍ଛା ପିଲେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କାହାକୁ କହିବା? କାହା କହିବା? ଯେ ବୃତ୍ତ ଭିତରେ ଥିବ। ଅର୍ଥାତ୍ ଗୋଟେ ଚତୁର୍ଭୁଜର ଚାରୋଟି ବିନ୍ଦୁ କାହା ଉପରେ ଅବସ୍ଥିତ হবে? ବୃତ୍ତ ଉପରେ। କାହା ଉପରେ? ତାହେଲେ ଆମେ ଚିତ୍ର କରିବା। କଣ କରିବା ପିଲେ? ଚିତ୍ର କରିବା। ତାହେଲେ ଗୋଟେ ବୃତ୍ତ ଉପରେ ଚତୁର୍ଭୁଜର ଚାରୋଟି ବିନ୍ଦୁ ଉପସ୍ଥିତ ଥିବେ, ଏ, ବି ଆଉ କଣ ପିଲେ? ସି ଆଉ ଡି। ତାହେଲେ ଏହାକୁ ଆମେ କହିବା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। କଣ କହିବା ରେ? ତାହେଲେ ଚିତ୍ର ସଇଲା। ଦତ୍ତ କଣ କରିବା ପିଲେ? ଦତ୍ତରେ କଣ ଲେଖିବା ଯେ ABCD ହେଉଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ କିଛି ଲେଖିବା କି? ଆମ ପାଖରେ ଆଉ କଣ ଦତ୍ତ ଅଛି କି?
ନା।
ଆଉ ଆମେ ଜାଣିଛେ ବିପରୀତ କୋଣ ପରସ୍ପର ହବ କଣ? ପରିପୂରକ। ଆଚ୍ଛା ପିଲେ, ଏ କୋଣର ବିପରୀତ କୋଣ କିଏ କିରେ? ଏ କୋଣର କିଏ ହବ ରେ? ବି କୋଣର କିଏ ହବ ରେ? ତାହେଲେ ଆମେ ଦତ୍ତ ଲେଖିବା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ କଣ ପିଲେ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୁଝିପାରିଲ ସମସ୍ତେ? ଆରେ ବୁଝିହେଲା? ପ୍ରମାଣ ଆମେ କଣ କରିବା? ପ୍ରଭୁ କଲ୍ୟାଣ, ପ୍ରମାଣ ଆମେ କଣ କରିବା ଯେ ବିପରୀତ କୋଣ ପରସ୍ପର କଣ ହବ? ଆଚ୍ଛା, ବିପରୀତ କୋଣ ପରସ୍ପର ପରିପୂରକ ମାନେ ଦିଟା ମିଶିଲେ କେତେ ଡିଗ୍ରୀ ହବ? ଡିଗ୍ରୀ ହବ। ତାହେଲେ ଆମେ ପ୍ରମାଣ କଣ କରିବା? ପ୍ରମାଣ ଏହା କରିବା ଯେ ଏ କୋଣର ବିପରୀତ କୋଣ କିଏ ପିଲେ? ସି କୋଣ। ଆରେ କିଏ କୋଣ?
ସି କୋଣ।
ତାହେଲେ ଏ କୋଣ ଆଉ ସି କୋଣ ମିଶିଲେ କେତେ ହବ ରେ? ଆକୁ ଇକ୍ୱେସନ I ଦେଇଦବା। ଆଉ କଣ ହେଇପାରିବ ପ୍ରମାଣ? ସେଭଳି ବି କୋଣର ବିପରୀତ କୋଣ କିଏ ରେ? ବି କୋଣ। ଲେଖିପାରିବା measurement of B plus measurement of D is equal କେତେ ରେ ପିଲେ? 180। ଆକୁ ଆମେ କଣ ଦବା? Equation double I. କିନ୍ତୁ ଆମେ ପ୍ରମାଣ ଗୋଟେ କରିବା, ବୁଝିହେଲା ନା ନାଇଁ? ଗୋଟେ କରିବା, ଦିଟାକୁ ଆମେ ପ୍ରମାଣ କରିବା ନାହିଁ। ଗୋଟେ ଦୁଇଟି ବିପରୀତ କୋଣକୁ ନେଇକି ଦେଖେଇଦବା ଯେ ସେମାନଙ୍କର ସମଷ୍ଟି ହଉଛି କେତେ ଡିଗ୍ରୀ? 180 ଡିଗ୍ରୀ। କେତେ ଡିଗ୍ରୀରେ? ପ୍ରମାଣ I କର ବା ପ୍ରମାଣ ଡବଲ I କର, କୌଣସି କିଛି ଅସୁବିଧା ନାହିଁ। ଯେକୌଣସି ଗୋଟେ ଆମେ ପ୍ରମାଣ କରିବାକୁ ପଡିବ। ଅଙ୍କନ କିଛି କରିବା ପିଲେ? ହଁ, ଆମକୁ ଅଙ୍କନ କିଛି କରିବାକୁ ପଡିବ। ଅଙ୍କନ କଣ କରିବା? ଅଙ୍କନ କଣ କରିବା? ତୁମେ ଯାହାକୁ ନେଇକି ପ୍ରମାଣ କରିବ। ଯଦି ଆମେ A କୁ C ଯୋଗ କରିବା, ତାହେଲେ A plus C is equal 180 କରିବା। ଯଦି B ଆଉ D କରିବା, ତାହେଲେ B plus D is equal 180। ତେଣୁ ମୁଁ ଏଇଟା କରୁଛି। ତେଣୁ ସେଇ ଅନୁସାରେ ମୁଁ କଣ କରିବି ଅଙ୍କନ? A ରୁ C କୁ କଣ କରାଯାଉ? ଯୋଗ କରାଯାଉ। କଣ କରାଯାଉ ରେ?
ଯୋଗ କରାଯାଉ।
A C କୁ ଯୋଗ କରାଯାଉ। A C କୁ କଣ କରାଯାଉ? ଯୋଗ କରାଯାଉ। ବୁଝିପାରିଲ ସମସ୍ତେ ପିଲେ? ତାହେଲେ ବୁଝିହେଲା ଏପର୍ଯ୍ୟନ୍ତ? ଏବେ ଆମେ କୋଉଠିକି ଯିବା? ପ୍ରମାଣ ବୁଝିବେ। କଣ କରିବା ପିଲେ? ପ୍ରମାଣ କରିବା। କଣ କରିବା? ପ୍ରମାଣ। କଣ କରିବା ଟିକେ ଭଲସେ ଦେଖ। ପ୍ରମାଣ କଣ କରିବା? ଆଚ୍ଛା ବିଶ୍ୱଜିତ, ବର୍ତ୍ତମାନ ମୁଁ କଣ କରିବି? ଏଇ ବୃତ୍ତ ଉପରେ ଦେଖ, ବି ଆଉ ଡି, ବି ଆଉ ଡି ବିନ୍ଦୁର ବିପରୀତ ପାର୍ଶ୍ୱରେ କିଏ କିଏ ଅଛନ୍ତି? ଏ ଆଉ ସି। କିଏ ଅଛନ୍ତି? ଆଚ୍ଛା, ଏ ଆଉ ସି ହେବା ଫଳରେ ବର୍ତ୍ତମାନ ବୃତ୍ତଟି ଦୁଇଟି ଚାପର ସମଷ୍ଟି ହଉଛି, ହଉଛି ନା ନାଇଁ? କୋଉ ଦିଟା ଚାପରେ? କୋଉ ଦିଟା ଚାପ? ଏ ବି ସି ଚାପ ଆଉ ଚାପର ଡିଗ୍ରୀ ପରିମାପ ପଢିଛେ। ଟୋଟାଲ ବୃତ୍ତର ଚାପର ଡିଗ୍ରୀ ପରିମାଣଟା କେତେ ଡିଗ୍ରୀରେ? ଗୋଟେ ଚାପ ତାର ବିପରୀତ ଚାପ, ଅର୍ଥାତ ଏଇ ଦିଟାକ ଚାପକୁ ନେଇକି ଆମର ଟୋଟାଲ ବୃତ୍ତଟା ହେଲା ନା ନାହିଁ? ଆମେ ଜାଣିଛେ ବୃତ୍ତର ଚାପର ଡିଗ୍ରୀ ପରିମାଣ କେତେ ଡିଗ୍ରୀ? କେତେରେ? Measurement of ABC plus measurement of ADC ଚାପ is equal କେତେରେ? କେତେରେ?
360।
ବର୍ତ୍ତମାନ କଣ କରିବା ନା ଉଭୟ ପାର୍ଶ୍ୱରେ 2 ଦ୍ୱାରା ହରିବା। ତମେ କହିବ 2 ଦ୍ୱାରା ହରିବା କାହିଁକି? ବର୍ତ୍ତମାନ ଆମେ କଣ କରିବା ପିଲେ? ଉଭୟ ପାର୍ଶ୍ୱରେ 2 ଦ୍ୱାରା କଣ କରିବା? ଭାଗ କରିବା। 2 ଦ୍ୱାରା ଭାଗ କଲେ କଣ ହବ ନା ପ୍ରମେୟ 2.6 ଆସିବ। କଣ ଆସିବ ରେ?
ପ୍ରମେୟ 2.6।
ଏବେ ପ୍ରମେୟ 2.6 ପଢିଛେ ନା ନାହିଁ? ବହୁତ କହିଥିଲି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କଣ? ପ୍ରମେୟ 2.6। ଆମେ କଣ କରିବା ନା ଉଭୟ ପାର୍ଶ୍ୱରେ 2 ଦ୍ୱାରା କଣ କରାଯାଉ? ଭାଗ କରାଯାଉ। ଲେଖିବା ପିଲେ, ଯେହେତୁ ଦେଇକି ଯେହେତୁ ଲେଖିବା, ଉଭୟ ପାର୍ଶ୍ୱରେ 2 ଦ୍ୱାରା ଭାଗ କରାଯାଉ ଲେଖିବ। ହେଲା? ବର୍ତ୍ତମାନ କଣ କଲେ? ବର୍ତ୍ତମାନ କଣ ହବ ଆଶିଷ? ନା ଲବ ବାଇ ହର ପ୍ଲସ ଲବ ବାଇ କଣ? ହର। ତା ଲବରେ କିଏ ଅଛି? ABC ଚାପ ବାଇ 2 ପ୍ଲସ ADC ଚାପ ବାଇ 2। 360 ର ଅଧା କେତେ? 180। ଆକୁ ଆମେ ଗୋଟେ ଇକ୍ୱେସନ ଟି ଦବା। କଣ ଦବା ରେ?
ଇକ୍ୱେସନ।
I ଦିଅ। କଣ ଦିଅ? ବର୍ତ୍ତମାନ କଣ କରିବା, ଟିକେ ନଜର ଦିଅ। ଅତଏବ ଉତ୍ତର, ବର୍ତ୍ତମାନ ଆମେ ପ୍ରମେୟ 2.6 ପକେଇବା। କଣ ପକେଇବା? ଆଚ୍ଛା, ପ୍ରମେୟ 2.6 କଣ କହିଛି, କାହାର ମନେ ଅଛି କି? କୌଣସି ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର କଣ ହବ ପିଲେ?
ଅର୍ଦ୍ଧେକ।
ଆଚ୍ଛା, ଟିକେ ଭଲ ଲକ୍ଷ୍ୟ କର କଣ ହେଇଛି ନିର୍ମଳ, ଯେ ABC ଚାପର ଅନ୍ତର୍ଲିଖିତ କୋଣଟା କୋଉଟା ପିଲେ?
ABC କୋଣ।
ଆରେ କୋଉ କୋଣଟା?
ABC କୋଣ।
ଏହାର ବିପରୀତ ଚାପ କିଏ ପିଲେ? ଆରେ କିଏ? ତାହେଲେ ମୁଁ ଲେଖିପାରିବି ମେଜରମେଣ୍ଟ ଅଫ ABC କୋଣ is equal କଣ ଲେଖିପାରିବି? ଏହାର ବିପରୀତ ଚାପର କଣ? ଅଧା। ତାହେଲେ ବିପରୀତ ଚାପ କିଏ ରେ? ADC ଚାପର କଣ ହେଲା? ଅଧା। ବୁଝିହେଲା ନା ନାଇଁ ରେ? ଆରେ ବୁଝିହେଲା ନା ନାଇଁ? ଆଉ ଠିକ ସେଇଭଳିଆ କେମିତି ଜାଣିଲେ ପିଲେ? ନା ଯେହେତୁ ପ୍ରମେୟ କଣ ପିଲେ? 2.6। ଆଚ୍ଛା, ଆଉ କଣ କରିବା? ବସ। ଆଉ କଣ କରିବା? ADC ଚାପକୁ ଦେଖ। କୋଉ ଚାପ ପିଲେ? ADC ଚାପର ଅନ୍ତର୍ଲିଖିତ କୋଣ କିଏ ରେ? D କୋଣ। ଏହାର ବିପରୀତ ଚାପ କିଏ ରେ? ABC ଚାପ। ତାହେଲେ ଏଇ D କୋଣଟା ବିପରୀତ ଚାପର କଣ ହବ ରେ? ଅଧା। ତାହେଲେ କଣ ହବ? ତାହେଲେ କଣ ଲେଖିବା? Measurement of ADC is equal to ABC ଚାପର କଣ ହେଲା ପିଲେ?
ଅଧା।
କେମିତି ଜାଣିଲେ? ନା ସେଇ ପ୍ରମେୟ କଣ? 2.6। କଣ କିରେ? ପ୍ରମେୟ କଣ?
2.6।
ବର୍ତ୍ତମାନ କଣ କରିବା? ଏଇ ଯୋଉ ଅଛି ଆମର କଣ ଇକ୍ୱେସନ I, equation I ରେ କଣ ଅଛି? ABC ଚାପର ଅଧା। ABC ଚାପର ଅଧାରେ କୋଉ କୋଣ ପକେଇବା? ADC କୋଣ। ଆଉ କୋଉ ଚାପ ଅଛି? ADC ଚାପ। ADC ଚାପର ଅଧାରେ କୋଉ କୋଣ ପକେଇବା?
ABC।
ତାହେଲେ ABC ଚାପର ଅଧା କୋଉ କୋଣଟା ଆସୁଛି?
ADC।
କୋଣ। କୋଉ କୋଣ?
ADC।
ତାହେଲେ ଆମେ କଣ ଲେଖିବା? କଣ ଲେଖିବା ପିଲେ? ଯେ ଇକ୍ୱେସନ I ରେ ଆମେ ପ୍ରୟୋଗ କରିବା କାହାର କାହାର ମୂଲ୍ୟକୁ? ADC ଚାପର ଅଧା ଆଉ କଣ? ABC ଚାପର ଅଧା। ତାହେଲେ ଇକ୍ୱେସନ I ରୁ କଣ ଆମେ ପାଇବା? ଇକ୍ୱେସନ I ରୁ ଆମକୁ କଣ ମିଳିବ? କଣ ମିଳିବ? ଇକ୍ୱେସନ I ରେ ପ୍ରୟୋଗ କରିବା। ନହେଲେ ଗୋଟେ କାମ କରିବା ପିଲେ, ଆକୁ ଦେଇଦେବା ସମୀକରଣ ଡବଲ I. କାହାକୁ ଦେଇଦେବା? ଆକୁ ଦେଇଦେବା ସମୀକରଣ କଣ ପିଲେ? ଆର। କଣ ଦେଇଦେବା?
Triple I.
ତାହେଲେ କଣ ଲେଖିବା ନା ଇକ୍ୱେସନ ଡବଲ I O equation third I ର ମୂଲ୍ୟକୁ ଇକ୍ୱେସନ I ରେ କଣ କରାଯାଉ? ପ୍ରୟୋଗ କରାଯାଉ। କଥା ବୁଝିପାରିଲ ନା ନାହିଁ? ଆରେ ବୁଝିପାରିଲ ନା ନାହିଁ? ଜୀବନ ଜ୍ୟୋତି, ବୁଝିହେଲା ନା ନାହିଁ? ଇକ୍ୱେସନ କାହାର? ଡବଲ I ଆଉ କାହାର? ଥାର୍ଡ I. Double I ରେ ADC ଚାପରେ କିଏ ଅଛି? ABC କୋଣ ପକେଇବା। ଆଉ ଏଠି ABC ଚାପରେ କିଏ ଅଛି? ADC କୋଣ ପକେଇବା। ବୁଝିହେଲା ତ? ବସ। ତାହେଲେ କଣ ଲେଖିବା? ଇକ୍ୱେସନ ଡବଲ I O third I ର ମୂଲ୍ୟକୁ କୋଉ ଇକ୍ୱେସନ ପକେଇବାରେ? ଇକ୍ୱେସନ କୋଉଠି ପକେଇବାରେ? I. Equation I ରେ ପ୍ରୟୋଗ କରାଯାଉ। ହେଲା, ଇକ୍ୱେସନ I ରେ ପ୍ରୟୋଗ। ତାହେଲେ ଇକ୍ୱେସନ I ରେ ପ୍ରୟୋଗ କରିବା। ଆଚ୍ଛା ପିଲେ, ଉପର ଲିଭେଇ ଦେବି। ଆଁ, ଲିଭେଇ ଦିଅ। ଲିଭେଇଲା, କଣ ହେଲା ଟିକେ ଦେଖ ଭଲରେ। ଆଚ୍ଛା, କଣ ଆସିଲା? ଇକ୍ୱେସନ ଆଇଟା ଆମର କଣ ଥିଲା? ତାହେଲେ ମୂଲ୍ୟ ପକା। ଅତଏବ ଉତ୍ତର। ତାହେଲେ ଏ ବି ସି ଚାପର ଅଧା ଜାଗାରେ ଆମେ କେତେ ପକେଇବାରେ? କୋଉ କୋଣ? ଏ ଡି ସି କୋଣ। ମେଜରମେଣ୍ଟ ଅଫ ଏ ଡି ସି କୋଣ। ଇକ୍ୱେସନ I କଣ ଥିଲା? ଏ ଡି ସି ଚାପ। ଏ ଡି ସି ଚାପର ଅଧା କୋଉଟା ଅଛି? କୋଉ କୋଣ ପକେଇବା? ଏ ବି ସି କୋଣ। ଏ ବି ସି କୋଣ is equal କେତେ ପିଲେ? ଡାହାଣ ପାର୍ଶ୍ୱରେ ଅଛି 180 ଡିଗ୍ରୀ। କେତେ ଡିଗ୍ରୀ ରେ? ଏ ପର୍ଯ୍ୟନ୍ତ ସବୁ ବୁଝିହେଲା ନା ନାହିଁ? ଆରେ, ବୁଝିହେଲା ନା ନାହିଁ? ଆକୁ ଆମେ ଇକ୍ୱେସନ ଦେଇଦେବା କେତେ ପିଲେ? I B. କେତେ ଦେଇଦେବା ରେ? ଥାର୍ଡ I ପର୍ଯ୍ୟନ୍ତ ଯାଇଥିଲୁ, ତାପରେ କେତେ ଦେବା? I B. ବର୍ତ୍ତମାନ କଣ ହେଲା? ବର୍ତ୍ତମାନ ଜ୍ଞାନରଞ୍ଜନ, ଆମେ କୋଉଠି ପହଞ୍ଚିଲେ ନା ଡି କୋଣ ଆଉ ବି କୋଣ ମିଶି କେତେ ଡିଗ୍ରୀ ହେଲା? କେତେ ଡିଗ୍ରୀ ହେଲା? ଆମର ବି କୋଣ ଡି କୋଣ ଦେଇଛି କି? ଆଁ, ଆମେ କୋଉ କୋଣ ଦିଟା ପ୍ରମାଣ କରିବାରେ? ଏ କୋଣ ଆଉ କୋଉ କୋଣ? ସି କୋଣ। କୋଉ କୋଣରେ? ଆମର ପ୍ରମାଣ ଅଲରେଡି ସରି ଆସିଲାଣି। ବସ ଜ୍ଞାନରଞ୍ଜନ। ବର୍ତ୍ତମାନ ଗୋଟେ ପିଲା କହିବ, ସାର୍, ଏଇ ଡି କୋଣ ଆଉ ବି କୋଣ ମିଶି 180 ହେଲା, ତାହେଲେ ଏ କୋଣ ଆଉ ସି କୋଣ ମିଶି 180 ହବ ନା ନାହିଁ? କାରଣ ଗୋଟେ ଚତୁର୍ଭୁଜର କେତେଟା କୋଣ ଅଛି? ଚାରିଟା। ଚାରିଟାରୁ ଦିଟା କୋଣ ମିଶିକି 180, ଆଉ ଦୁଇଟା କୋଣ ମିଶିକି କେତେ ହବ ରେ? ଆରେ, କେତେ ହବ? ତାହେଲେ ଆମେ କଣ କରିବା? ଲେଖିବା ନା ଏ ବି ସି ଡି ଚତୁର୍ଭୁଜରେ ସର୍ଟରେ କୋଣଟା ଲେଖି ଦଉଛି। କୋଉ କୋଉ କୋଣ? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ is equal କେତେ ରେ?
60 ଡିଗ୍ରୀ।
ତାହେଲେ ଆମର କୋଉ କୋଣ ଦିଟା ପାଇଛେ? ଡି କୋଣ ପ୍ଲସ୍ କୋଉ କୋଣ? ବି କୋଣ। ତାହେଲେ ଡି କୋଣ ପ୍ଲସ୍ ବି କୋଣ ଆମକୁ ପାଇଯାଇଛେ, ପ୍ଲସ୍ ଏ କୋଣ ପ୍ଲସ୍ କୋଉ କୋଣ ଆମେ ବାହାର କରିବାରେ? ସି କୋଣ। ଆରେ, କୋଉ କୋଣରେ? ତାହେଲେ ଏ କୋଣ, ଏ କୋଣ ପିଲେ ବୁଝରେ, ଏ କୋଣ ପ୍ଲସ୍ ସି କୋଣ is equal total ହେଲା କେତେ? 360। ଆଚ୍ଛା, ଏଇ ଡି କୋଣ ଆଉ ବି କୋଣ ଜାଗାରେ ଆମେ କେତେ ପକେଇଦେବା ରେ?
180 ଡିଗ୍ରୀ।
କେତେ ପକେଇଦେବା?
180 ଡିଗ୍ରୀ।
180 ପ୍ଲସ୍ ଏ କୋଣ ପ୍ଲସ୍ ସି କୋଣ is equal କେତେ? 360। ଆମେ କଣ ପ୍ରମାଣ କରିଥିଲେ? କଣ କରିବା? ଏ କୋଣ ପ୍ଲସ୍ କୋଉ କୋଣ? ସି କୋଣ।
ସି କୋଣ।
ତାହେଲେ this imply that ଏ କୋଣ ପ୍ଲସ୍ ସି କୋଣ is equal to ଏଇ 180 ଟା ଫେରି ହେଇଯିବ। 360 ରୁ 180 ଗଲେ କେତେ ପିଲେ?
180 ଡିଗ୍ରୀ।
କେତେ? ତାହେଲେ ଏ କୋଣ ପ୍ଲସ୍ ସି କୋଣ is equal କେତେ ଡିଗ୍ରୀ ହେଲା? ପ୍ରୁଫ, ପ୍ରମାଣିତ। ବୁଝିହେଲା?